ବୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା, ଚଷାପଡ଼ା ଗାଁରେ ଟି ରହୁଛନ୍ତି ଚାଷୀ।
ଏ ସବୁ ଘର ପରିବାରେ ବିରାଜିଛି ଖୁସି।
ଆହା, ଚାଷ ଅଛି ଯାହାର ଠି ଖୁସିଟି ତାହାର।
ସାରା ଦୁନିଆକୁ ସେହି ଯୋଗାଏ ଆହାର।
ଆହାର ହିରେ ହେଇ ଆହାର।
ଏ ନନା, ମା ମାନେ କେଡ଼େ ସୁନ୍ଦର ବନ୍ଦାପନା କଲେ।
ହଁ,
ସେଠି ଜିନିଷ ଥୁଆ ହେଇଛି, ତମେ ତ ସେ ଯାଏଁ ଯାଇନ, କଣ ଏଇଠି ଚୋବେଇଲଣି?
ସେ ମା ଫୋପାଡ଼ିଲେ ଚାଉଳ ପାଟିରେ ପଶିଗଲା, ତାକୁ ଦେଲି ଚୋବେଇ ଏକାଥରେ।
ହେଇ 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 ନନା, ହେଇ।
ହଁ,
ହଁ,
ଭଲ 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 ମିଠା ଅଛି ନନା।
ମିଠା ଅଛି,
ହଁ, ଚକୁଳି ଅଛି, ମଣ୍ଡା ପିଠା ଅଛି, କଦଳୀ ଅଛି, ଭଲ ଦହି ପାଣିଟୋପା ଅଛି।
ଆଉ ଡେରି ନାହିଁ, ଉଠାଅ।
ହଁ।
ଉଠାଅ ନନା, ଉଠାଅ। ହଁ।
ଦିଅ ଦିଅ, ନନାକୁ ଦିଅ, ନନାକୁ ଦିଅ।
ନାଇଁ ନାଇଁ ନାଇଁ, ମୋର ହେଇଗଲା ନନା।
ହଁ, ହଉ, ମାଙ୍କ ସାଙ୍ଗରେ କଥା ହବା। ମା ନାଁ କ'ଣ?
ମାମି ସାହୁ।
ବୟସ କେତେ ହେଲାଣି?
25।
25 ବର୍ଷ। ବୋହୁ
ବାପ ଘର ଗାଁ କୋଉଠି?
ସପ୍ତଶଯ୍ୟା।
ସପ୍ତ ଶଯ୍ୟା।
ସତ ଶଯ୍ୟା ନନା।
ଆଚ୍ଛା, ଏ ଗାଁରେ କେତେ ବର୍ଷ ହେଲା ବୋହୂ ହେଇ ଆଇଲେଣି?
7 ବର୍ଷ।
7 ବର୍ଷ ହେଲାଣି ବୋହୂ ଆମର।
ପିଲାପିଲି କେତୋଟି ମା?
ଗୋଟେ।
ବଢିଆ, ସୁଖରେ ରୁହ, ଶାନ୍ତିରେ ରୁହ। ଶାଶୁ ଶ୍ୱଶୁର ଭଲ? ଘର କରଣା ସବୁ ଶିଖିଛ? କଣ କଣ ଶିଖିଛ ମା?
ରୋଷେଇବାସ ଶିଖିଛି ଆଉ ଘର କାମ।
ଆଉ
ସ୍ୱାମୀ କ'ଣ କରନ୍ତି?
ଗାଡ଼ି ଚଲାନ୍ତି।
ହଉ, ସେ ମାଙ୍କୁ ଟିକେ ଦିଅ। ମା, ମୋର ନାଁ କଣ?
ରଶ୍ମିତା ସାହୁ।
ଏଇଟା ଶାଶୁଘର ଗାଁ।
ଶାଶୁଘର ବାପଘର।
ନନା, ଯୋଉ ଝିଅର ବାପ ଘର ଯୋଉ ଗାଁ, ଶାଶୁଘର ସେଇ ଗାଁ।
ଇଲୋ କେମିତି,
ସେ ବିବାହ କୋଉ ପ୍ରକାର ବିବାହ?
ଇଲୋ କ'ଣ କେମିତି ବାହା ହେଲ ବା?
ଭଲରେ ହେଇଛି।
ଭଲରେ ହେଇଛି ନା ବାଡ଼ିଆ ପିଟା ଲାଗିଛି, ଖଣ୍ଡ ଯୁଦ୍ଧ ଲାଗିଥିବ?
ନାଇଁ।
ଆଚ୍ଛା, ଶାଶୁ ଘର ଭଲ ନା ବାପ ଘର ଭଲ?
ଦି ପରିବାର ଆଙ୍କ ଭଲ।
ହଁ, ଆଡ଼ଜଷ୍ଟ କରି କହୁଛ।
ନା, ଦି ପରିବାର ଭଲ।
ଭଲ ମା, ତମର ବହୁତ ସୌଭାଗ୍ୟ। କୁହନ୍ତି ଝିଅମାନଙ୍କର ଦିଟା କୂଳ, ଏ ଗାଁର ଏନ୍ତୁଡ଼ି ଜଳିଥାଏ, ଆଉ କୋଉ ଗାଁରେ ଜୁଇ ଜଳେ।
ଆଉ ଗୋଟେ ଗାଁ। ହଁ,
ସୌଭାଗ୍ୟବତୀ ସିଏ ଯାହାର ଯୋଉ ଗାଁରେ ଏନ୍ତୁଡ଼ି ଜଳେ ସେଇ ଗାଁରେ ଜୁଇ ଜଳେ।
ବାহ,
ଆ ମାନେ ନୁହଁ ଗାଁର ପୁଅ ଯାକ ସମସ୍ତେ ଗାଁରେ ବାହା।
କାହାର କାହାର ଗୋଟେ ଭାଗ୍ୟ ଥାଏ।
ହଁ।
ସ୍ୱାମୀ କ'ଣ କରନ୍ତି?
Aluminium business.
ପିଲାପିଲି କେତୋଟି?
ଦି ଜଣ ପୁଅ।
ଥାଉ ଥାଉ।
ହଉ ନନା, ଆଉ ଡେରି କରନି, ଯାହା ଭୋଜନ କରିବା କଥା କର, ଆମେ ପଳେଇ ଯିବା।
ହଁ, ପାଣି ଗ୍ଲାସ ପିଇଦେବା ନନା। ଏ କାଚ କାଟିଲା ଭଳିଆ ପାଣି।
ଏ ନନା, ରହିଯା ରହିଯା। ଇରେ, ସେଠି ବା ଖାଇବା ଅପେକ୍ଷା କରୁଛି, ଖାଇବୁ ନାହିଁ? ହଁ, କାଢ।
ଇଏ ମତେ ଆଉ ରଖିଥିଲ, ମୋ ମନ ନଥିଲା।
ମନ ନଥିଲା।
ମୁଁ ଯାହା ପାଣି ପିଇ ଦେଇଥିଲେ ମୁଁ ଆଉ ଖାଇପାରିନଥାନ୍ତି।
ହଉ ମା ମାନେ, ଆପଣମାନଙ୍କ ସହିତ ମିଶିଲୁ, କଥା ହେଲୁ, ବଢିଆ ଲାଗିଲା। ସମସ୍ତେ ଭଲରେ ରୁହନ୍ତୁ, ସିନ୍ଦୁର କାଳଜୟୀ ହଉ, ସ୍ୱାମୀ ସଂସାର ସବୁକୁ ସୁରକ୍ଷା ଦିଅନ୍ତୁ ମହାପ୍ରଭୁ ଜଗନ୍ନାଥ। ବୋଲ ଆନନ୍ଦ ଏକବାର।
ହରି ବୋଲ। ହେ ଭାଇ, ଟିକେ ଉଠିଲ ଉଠିଲ ଆଗରୁ। ହେ, ଉଠ ଉଠ। ଆ ଲୋ ଲୋ, ଏଇଠି ଲୋ ବାବା, ଜାମା ଯୋଡ଼ ହେଇକିରି ଏଇଥିରେ ହେଇଠି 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 ହେଇଠି। ବଢିଆ ଲାଗିଲା। ଆଚ୍ଛା, ଆମର ଏଇଠି ଅଛନ୍ତି ରାମ ଭାଇ, ଲକ୍ଷ୍ମଣ ଭାଇ, ସୀତା ମା, ହନୁମାନ ଅଛନ୍ତି, ରାବଣ ବୋଧେ ଅଛନ୍ତି। ଆଚ୍ଛା ରାମ ଭାଇ, ଆଗ ପଦେ ବୋଲି ଦିଅନ୍ତୁ, ହଁ, ତାପରେ କଥାବାର୍ତ୍ତା ହବା।
ଜନନୀ ଜନନୀ, ଏ କି କଥା? ପାଗଳ ପରାଏ ପିତା କିମ୍ବା କାନ୍ଦି ଲୋଟନ୍ତି ଧରାରେ।
ହଁ,
ପିତା, ଏ ତ ସାମାନ୍ୟ କଥା, ଏଥିଲାଗି ଏତେ ବ୍ୟସ୍ତ କିମ୍ପା? ସତ୍ୟ ଯେବେ କରିଅଛ ତୁମେ, ସତ୍ୟ ମୁଁ କରିବି ରକ୍ଷା। ଯିବି ବନବାସ 14 ବରଷ, ବହିଯିବ କାଲି ପରି।
ଆଚ୍ଛା,
ଯାଉଛି ମୁଁ ବନେ ମାତା,
ହଁ।
ନ କରନ୍ତୁ ଚିନ୍ତା ହେ ମାତା, ନ କରନ୍ତୁ ଚିନ୍ତା, ଭରତକୁ ରାଜା କରି ହୁଅ।
ସୁଅ ଚିନ୍ତା ହେ ମାତା, ହୁଅ ସୁଅ ଚିନ୍ତା।
ହଁ ଜିଙ୍ଗିତା।
ପିତାଙ୍କୁ ପ୍ରବୋଧି ତାଙ୍କ ହୃଦୟ ଶାନ୍ତ ଦିଅ ହେ, ତାଙ୍କ ହୃଦୟ ଶାନ୍ତ ଦିଅ।
ହଁ,
ମାତା ଭ୍ରାତା ପତ୍ନୀ ଠାରୁ ଘେନିଣ ବିଦାୟ ଗୋ ମାତା, ନ ହୁଅ ଅଥୟ।
ରହିଯାଅ। ବାহ, କି ମାଡ଼, ବଢିଆ ବଜଉଛ କିନ୍ତୁ ଭାଇମାନେ। ଆଚ୍ଛା ଭାଇ, ନାଁ କ'ଣ?
ବ୍ରହ୍ମାନନ୍ଦ ରାଉତ।
ବ୍ରହ୍ମାନନ୍ଦ ରାଉତ। ବୟସ କେତେ ହେଲାଣି?
38 ଆଜ୍ଞା।
ଆଚ୍ଛା, କେତେ ବର୍ଷରୁ ଶିଖିଲଣି ନାଚ?
12 ବର୍ଷ ହେଇଗଲା।
12 ବର୍ଷ ହେଇଗଲା ଶିଖିଲଣି।
ଆଜ୍ଞା।
ପିଲାବେଳୁ ଶିଖୁଛ, ଯୁବକ ସମୟରୁ?
ଆଜ୍ଞା।
ଆଚ୍ଛା, ଏ ଖାଲି ଏଇ ରାମ
ଆମର ଆଜ୍ଞା 50 ବର୍ଷ ହେଲା ଆମ ଗାଁର ଅନୁଷ୍ଠାନ ବଞ୍ଚି ଆସିଛି।
ଅନୁଷ୍ଠାନ ହେଉଛି 50 ବର୍ଷର
ଆମ ବାପା ଜେଜେବାପା ମାନେ କରିଥିଲେ, ଆମେ ତାଙ୍କ ପରେ ଆମେ କରୁଛୁ।
ଦାୟିତ୍ୱ ନେଇଛ ଆଉ ଯାହା ହଉ, ଧନ୍ୟବାଦ, ଏ ପରମ୍ପରାକୁ ବଞ୍ଚେଇ ରଖିଛ।
ଆଜ୍ଞା।
ଆଚ୍ଛା, କେବଳ ଏଇ ରାମ ରୋଲ କର ନା ଆଉ କ'ଣ କର?
ନାଇଁ ଆଜ୍ଞା, ମୁଁ କେବଳ ରାମ ରୋଲ୍ କରେ।
ରାମ ରୋଲ କରେ।
ଆଜ୍ଞା।
ଯାହା ହଉ। ହଉ, ଟିକେ ଆଜ୍ଞା ଏଇଠି ଛିଡ଼ା ହୁଅନ୍ତୁ। ବର୍ତ୍ତମାନ ଡାକିଆ ଆମର ସୀତା ମା ଆସନ୍ତୁ।
କାହିଁ ଛାଡ଼ି ଗଲ ତାତ, କଲୁ ପିତୃ ଶୂନ୍ୟ। ଅନ୍ତିମ କାଳରେ ମୁଖ ନ କଲୁ ଦର୍ଶନ।
ହଁ,
ଜନମ କରତା ହୋଇ କଲହିନି ମାନ, ସତ୍ୟବାସୀ ବନେ ପେଶି ତେଜିଲ ଜୀବନ।
ଆହା, ରହିଯା। ଯା, ବଢିଆ ଗାଇଲ। ଆଚ୍ଛା, ଏଇ ଯୋଉ ଗାଇଲ, ଏଇଟା କୋଉ ବିଷୟ କ'ଣ?
ଦଶରଥଙ୍କ ବାଲିପିଣ୍ଡ।
ଦଶରଥଙ୍କ ବାଲିପିଣ୍ଡ।
ବାଲିପିଣ୍ଡ।
ଆଚ୍ଛା, କେତେ ବର୍ଷ ହେଲାଣି ରାମଲୀଳା ନାଚରେ ଯୋଗଦାନ ଦେଲଣି?
13 ବର୍ଷ ହେଇଗଲାଣି।
କେତେ କେତେ ରାତି କରିପାରିବ?
ସେମିତି 10 ରାତି 12 ରାତି କହିଲେ କରିପାରିବ।
10 ରାତି 12 ରାତି କରିପାରିବ। କେବଳ ଏଇ ସୀତା ରୋଲ କର ନା ଆଉ କ'ଣ?
ସୀତା, ରାକ୍ଷସ ସବୁ ଜିନିଷ ଆଉ
ଆଉ ସୀତା ରୋଲ କରିକିରି ଗାଁରେ ଯେତେବେଳେ ବୁଲ ସକାଳକୁ କେହି କହନ୍ତିନି କି ଏଇ ବେଶରେ?
କହନ୍ତିନି, ସେମିତି ରହସ୍ୟ କରନ୍ତି ସମସ୍ତେ।
ରହସ୍ୟ କରନ୍ତି। ହଁ, ତାଙ୍କର ଅଛି, ଆମର କି ଯାଏ? ଆମେ ତ ସଂସ୍କୃତିକି ବଞ୍ଚେଇବା, ପରମ୍ପରାକୁ ବଞ୍ଚେଇବା ଆଉ ଲୋକମାନଙ୍କୁ ମନୋରଞ୍ଜନ କରିବା, ହଁ ନା ନାଇଁ?
ଆଜ୍ଞା।
ଆଚ୍ଛା ହଉ, ଟିକେ ଛିଡ଼ା ହୁଅନ୍ତୁ। ବର୍ତ୍ତମାନ ଆମର ଲକ୍ଷ୍ମଣ ଭାଇ ଟିକେ ଆଇଲ। ଲକ୍ଷ୍ମଣ ଭାଇଟା ଟିକେ ତାଗଡ଼ା ଦେଖୁଛି। ଆଚ୍ଛା, ଲକ୍ଷ୍ମଣ ଭାଇର ଗୋଟେ ବାଜା କ'ଣ ବଜେଇଲ?
ଦେବ, ବାଲ୍ୟକାଳୁ ଅଦ୍ୟାବଧି ବୁଲୁଥାଏ ବନ, କେବେ କାହିଁ ଦେଖି ନାହିଁ, ଦେଖି ନାହିଁ ନେତ୍ରେ ସ୍ୱର୍ଣ୍ଣକାନ୍ତି ମୃଗ, ଶୁଣି ନାହିଁ କର୍ଣ୍ଣେ, ଶୁଣି ନାହିଁ କର୍ଣ୍ଣେ କି ସ୍ୱର୍ଣ୍ଣକାନ୍ତି ମୃଗ। ଯାଏ ଜଣା ମାୟାବୀ ରାକ୍ଷସ ମାରୀଚ, ଶତ୍ରୁ ସାଧିବାରେ ମାୟାବେଶ ଦେଖାଉଛି ଆସି। ଭୁଲ ନା, ଭୁଲ ନା, ସେ ତ କନକ ମୃଗର ରୂପରେ ଭାଇ, ଭୁଲ ନା, ଭୁଲ ନା, ଭ୍ରମିଲେଣି ଏତେ ବନସ୍ତ, ଦେଖିଛ କି କାହିଁ ଏମନ୍ତ?
ଧାତା ପାଞ୍ଚି ଛନ୍ଦ ତୁମ ଠାରେ ମନ୍ଦ, ଧାତା ପାଞ୍ଚି ଛନ୍ଦ ତୁମ ଠାରେ ମନ୍ଦ, ପଠାଇଛି ଦୈତ୍ୟ ମାୟା କରାଇ, ଭୁଲ ନା ଭୁଲ ନା।
ହେଇ ହେଇ,
ଶୁଣି ନାହିଁ ଏ ଦୁଇ କର୍ଣ୍ଣେ, ଦେଖି ନାହିଁ ବେନି ନୟନେ, ଶୁଣି ନାହିଁ ଏ ଦୁଇ କର୍ଣ୍ଣେ, ଦେଖି ନାହିଁ ବେନି ନୟନେ, ଦେବଙ୍କର ମାୟା ଭିଆଇଲେ ଏହା, ଦେବଙ୍କର ମାୟା ଭିଆଇଲେ ଏହା, ଏ ମୃଗରେ ପ୍ରଭୁ ନ ହୁଅ ବାଇ, ଭୁଲ ନା ଭୁଲ ନା ସେ ତ।
ଆହା ଆହା, ରହିଯା ରହିଯା। ଇଏ ଲକ୍ଷ୍ମଣ ନନା।
ବଢିଆ।
ରାମ ସାରିଦେଲେଣି ତାଙ୍କର, ସୀତାମା ସାରିଦେଲେଣି।
ହଁ, ସାରିଦେଲି। ହଁ ହଁ ହଉ, ହଁ ହଁ।
ଲକ୍ଷ୍ମଣ ତମ ଜାଗା ନେଇଯାଅ। ନନା, ଏବେ ହନୁମାନ ତୟାର, ଟିକେ ହନୁମାନ ମାର୍କା ବାଜା ବଜାଅ।
ନାରୀ ଲଙ୍କପତି ପୁରେ ମୋ ବିଶ୍ରାମ, ପତି ପୁରେ ମୋ ବିଶ୍ରାମ, କଟାଳ ନ କର ମୋରେ ପୁରୁ ମନସ୍କାମ, ମୋରେ ପୁରୁ ମନସ୍କାମ। ଭାବ ଜଣା ଗଲା ହେ ମଇନାକ, ଜଣା ଗଲା ହେ ମଇନାକ, ସମ୍ମାନ ରହିଲା ତବ, ନ କରିବ ଦୁଃଖ ତବ, ନ କରିବ ଦୁଃଖ।
ରହିଯା ହନୁମାନେ।
ଭାଇନା, ନା କ'ଣ?
ଚିତ୍ତରଞ୍ଜନ ସାହୁ।
ଚିତ୍ତରଞ୍ଜନ ସାହୁ। ବୟସ କେତେ ହେଲାଣି?
21।
କେତେ ବର୍ଷ ହେଲାଣି ହନୁମାନ ହେଲଣି?
5 ବର୍ଷ।
16 ବର୍ଷରୁ ହନୁମାନ। ପିଲାବେଳେ ଗଛ ପଛ ବହୁତ ଚଢୁଥିବ ନାଇଁ?
ନା।
ଆଚ୍ଛା, ଏ ଯାତ୍ରା ସହ ଆଉ କ'ଣ କର?
ଡ୍ରାଇଭିଂ କରେ।
ଗାଡ଼ି ଚଲାଅ।
ଆଚ୍ଛା,
ବାହାସାହା ହେଲଣି? ବାହାସାହା ହେଇନା? ବାହାସାହା ହବନି?
ହନୁମାନ ତ ବ୍ରହ୍ମଚାରୀ, କାହିଁକି ବାହା ହେବେ?
ହଁ, କାହିଁକି ବାହା ହେବେ?
ରାମ ନାରୀ ସାଧୁ ବେଶେ ନେବି ହରି, ଯାର ମାୟା ଦେବେ ଅଗୋଚର, ଛାର ନର ଜାଣିବ ତ କାହୁଁ। ସୂର୍ପଣଖା ଧନ୍ୟ ତୁହି, ଧନ୍ୟ ତୁହି। ଯାହା ବର୍ଣ୍ଣନା କରିଥିଲୁ ରାମ ନାରୀ ସୀତା, ପ୍ରତ୍ୟକ୍ଷରେ ଦେଖୁଛି ମୁଁ ସତ୍ୟ। କି ଯୋଗେ ପାହିଥିଲା ରାତି, ଭେଟିଲି ଅପୂର୍ବ ଯୁବତୀ, ଚନ୍ଦ୍ର ଦିଆ କାନ୍ତି ରମା ଉମାରତୀ, ରୂପେ ସମାନ ସେ ନୁହନ୍ତି। ଧନ୍ୟ ଧନ୍ୟରେ ଯୁବତୀ, ଧନ୍ୟ ଧନ୍ୟରେ ଯୁବତୀ, କେତେ କାଳ ବସି ନିର୍ଭା କଲା ବେଦପତି। ଧନ୍ୟ
ଆହା,
ତ୍ରିଭୁବନରେ ଯେତେ ନାରୀ, ସୁର ସୁରୀ ସବୁରି, ସୁନ୍ଦରୀ ପଣରେ ଶ୍ରେଷ୍ଠ ମନ୍ଦୋଦରୀ, ଦାସୀ ପଣକୁ ସରି ନୋହି ବଟି ମୋର ନାରୀ, ଏ ସୁନ୍ଦରୀ ନେବି ହରି ହେବ ପ୍ରାଣେଶ୍ୱରୀ। ଧନ୍ୟ ଧନ୍ୟରେ ଯୁବତୀ।
ରହିଯା।
ରାବଣ ଭାଇ ନାଁ କଣ?
ଗଣେଶ୍ୱର ରାଉତ।
ବାପାଙ୍କ ନାଁ?
ଗୋଲେକ ରାଉତ।
ବୟସ?
35।
କେତେ ବର୍ଷ ହେଲାଣି ରାବଣ ହେଲଣି?
10 ବର୍ଷ।
ରାବଣ ଆଗରୁ କ'ଣ ହଉଥିଲ?
ଆଗରୁ ପିଲାବେଳେ ଦଶମରେ ଯେତେବେଳେ ପଢୁଥିଲି, ଲେଡିଜ୍ ରୋଲ୍ କରୁଥିଲି।
ଲେଡିଜ
ନାରୀରୁ ସିଧା ରାବଣ।
କୌଶଲ୍ୟା ରୋଲ୍ କରୁଥିଲି।
ସାରିଦେଲ, ଲେଡିଜ ରୋଲ କରିଥିଲ ଆଗ।
ବଢିଆ ବଢିଆ ବଢିଆ।
ଆଚ୍ଛା, ତାପରେ ରାବଣକୁ ଟ୍ରାନ୍ସଫର ହେଲ।
ଆଜ୍ଞା।
ଆଚ୍ଛା,
ଆଚ୍ଛା, ବାହା ହେଇଛନ୍ତି?
ଆଜ୍ଞା।
ଘରେ ସ୍ତ୍ରୀ ଅଛନ୍ତି?
ଆଜ୍ଞା।
ଆପଣଙ୍କ ରାବଣ ଭୂମିକା ଦେଖିକି ରାମଲୀଳାରେ ସେ କ'ଣ କୁହନ୍ତି?
ଆଜ୍ଞା।
ତାଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତି ଦେଖନ୍ତି ଦେଖନ୍ତି, କୋଉଠି ବସିକିରି ଦେଖନ୍ତି?
ଦେଖନ୍ତି, କିନ୍ତୁ ମନା କରନ୍ତି କରିବା ପାଇଁ।
ନାଇଁ, କୋଉଠି ବସିକିରି ଦେଖନ୍ତି, ଆଗରେ ନା କୋଉଠି ପିଣ୍ଡାରେ?
ମନା କାହିଁକି କରନ୍ତି?
ଛାତ ଉପରେ।
ଛାତ ଉପରେ ବସି ଦେଖନ୍ତି।
ମନା କାହିଁକି କରନ୍ତି?
ମନା କରନ୍ତି ରାବଣ ରୋଲ୍ କରନି ବୋଲି।
ରାମ ହେଲେ ତାଙ୍କୁ ଖୁସି ଲାଗିବ।
ନାଇଁ, ସେଇଟା ନୁହଁ, ଆମେ ତ ଭିଲିଆନ ଭାଇ, ଭିଲିଆନ ହବୁ ଆଉ।
ଆରେ ଭିଲେନ ସ୍ୱାମୀ ଗେଲ ଲାଗିଛି, ସେ ସ୍ତ୍ରୀ କୁଆଡ଼େ ଗଲେ?
ଗଲେ କୁଆଡ଼େ? ସ୍ତ୍ରୀ ନାଁ କ'ଣ?
ଗୀତାଞ୍ଜଳି ରାଉତ।
ଗୀତାଞ୍ଜଳି ରାଉତ।
ଭଉଣୀ ଗୀତାଞ୍ଜଳି, ଏଣିକି ଆଉ ସ୍ୱାମୀକୁ ଅଟକେଇବ ନାହିଁ। ତମ ସ୍ୱାମୀ କେବଳ ରାବଣ ଭୂମିକା ନିର୍ବାହ କରୁନାହାନ୍ତି, ଓଡ଼ିଶାର ସଂସ୍କୃତିର ବୋଝକୁ ମୁଣ୍ଡେଇଛନ୍ତି।
ମୁଣ୍ଡେଇଛନ୍ତି। ଆଚ୍ଛା ଭାଇ, ରାବଣ ରୋଲ ଛଡ଼ା ଆଉ କ'ଣ କର?
ବୃତ୍ତି ବିଜନେସ୍।
ଆଚ୍ଛା ଭାଇ, ବହୁତ ବଢ଼ିଆ ଲାଗିଲା। ନନା, ଆମେ ଏବେ ଯିବା, ସମସ୍ତଙ୍କୁ ଗୁଆ ଦେଇଦବା। ହଁ, ହାତ ଦେଖାଅ।
ସମ୍ପର୍କର ଗୁଆ ବଢ଼ାଅ, ବଢ଼େଇ ସାର ତମର ମୋର କଥାବାର୍ତ୍ତା ବଢ଼େଇ ସାର ନା।
ହଁ ହଁ, କ'ଣ କଥା?
ଭଦ୍ରଲୋକରେ ଭାଣ୍ଡିଆ କରିଛ ମତେ।
ପାଟି କର ନାହିଁ ତୁ।
ଏ ଏତେ ପ୍ରତିଭା କଳାକାର, ଆଙ୍କ ଆଗରେ ତମ ମତେ ହାତ ଉଠେଇ ମାରିବ କାହିଁ?
ହଁ, ସେ କ'ଣ ନା?
ମୁଁ ତମ ବାପାଙ୍କ ଜାଗିରି ଖାଇଛି।
ଆଚ୍ଛା ର।
ଏ ରାବଣ ଭାଇ, ଏଇପଟକୁ ଆସ, ଠିଆ ହୁଅ ଏଇଠି।
ହଁ, ଏଇପଟକୁ ଆଇଲ।
ତମେ ତ ଅଛ ଭଦ୍ରଲୋକ, ନ୍ୟାୟ କର।
ହଁ, ଏଇଠି ନ୍ୟାୟ କର। ଆଚ୍ଛା, ଆମେ ଆଇଲା ବେଳକୁ ମତେ କହିଲେ ଆଗକୁ ଚାଲ, ପଛରେ ଯାଇଥିଲା କୁଆଡ଼େ?
ଭାଇନାଙ୍କର କିଛି କାମ ଥିବ, ବାହାରକୁ ଯାଇଥିବେ।
ହଁ, ଏ କାମ କ'ଣ ମିଛରେ କହୁଛି?
ସିଆଡ଼େ କ'ଣ ମୋ ଇଆଡ଼େ ମୋ ଆଖିରେ ଆଖି ମିଳେଇ କଥା ହୁଅ।
ହେଁ,
ହଁ, ଖଣ୍ଡା ଏଡ଼େ ଉଠେଇବା ବାଲା।
ଖାଲି ତମେ ମାନେ ଥିଲ, ନହେଲେ।
ହଁ, ବହୁତ କ'ଣ କରିଦେଇଥାନ୍ତ।
ହଁ,
ଏଇନା ଗଲେ ଗେଫା ମାରିବନି କି?
ତ
ଘର ଠିକ କରି ଖାଇବା ରେଡି କରିକି ଆସିବ,
ଓହୋ, ହଁ ପରା, ମୁଁ ଜାଣିଛି ପରା, ତମେ ଗୋଟା ଯାଇଥିବ କୋଉ କାମରେ।
ବୁଝିଲ? ଆଉ ଯୋଉ ଖଣ୍ଡା ଉଠଉଛ କଥାରେ କଥାରେ,
ଖଣ୍ଡା ମୁଁ ଦେଖୁଥିଲି, ଏଇଟା ଟାଇଟ୍ ଅଛି କି ଇଏ ଅଛି।
ତମର ତ ଯୋଉ ନିଦ ସାତ ରାତିଆ ନିଦ, ମୋର ଖଣ୍ଡା କ'ଣ ଗୋଟାଏ ପାଦ ଯଥେଷ୍ଟ, ଖାଲି ଜାଗା ଦେଖିକି ଠିଆ ହବାର ଅଛି।
ହଁ, ଏଠି ଠିଆ ହେଲା ବାଲା। ହଉ ଭାଇ, ଆମେ ଆସିଲୁ।
ଦେଖିବନି
ଆପଣମାନେ ହେଲେ ଆମ ଚ୍ୟାନେଲ ତରଫରୁ ଜଣେ ଜଣେ ବିଶିଷ୍ଟ କଳାକାର ସଦସ୍ୟ। ଜୟ ଜଗନ୍ନାଥ। ଆହା, ଯେତେ ଦାନ କରୁଥିବ ସେତେ ହବ ପୁଣ୍ୟ।
ଏ ଆପେ ଆପେ ପାପ ଘର ହୋଇଯିବ ଶୂନ୍ୟ।
ଆହା, ମା ମାଉସୀ ହେ ମାନେ ଦେଇଥାଅ କର୍ଣ୍ଣ।
ଏ ହେ ଧରମ ବିଚାରୀ ମାଗୋ କରୁଥିବ ଦାନ।
ଆହା, ଚାଲ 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 ନନା, ଆଗ କୁଟି ଯିବା।
ଏ ମା ମାଉସୀଟି ଚାହିଁଛନ୍ତି ଦେଖା ଯେ କରିବା।
ଆହା, ଅଣ୍ଟିରେଟି ରଖିଥିବେ ଦେଖିକି ଖାଇବା,
ଏ ନନା ଦାନ ଯାହା ଦେବା ସବୁ ଘର କୁଟି ନବା।
କୁଟି ନବା। ଆହା, କେଡ଼େ ଶ୍ରଦ୍ଧାରେ ମା ମାନେ ଆମକୁ ହେଇତି ଚାଉଳ ପକେଇଲେ।
ହଁ,
ହେଇତି କ'ଣ କୁନି କୁନି ଛୁଆମାନେ ଧରିଛନ୍ତି କାଗଜ ପତ୍ର।
ପିଲା ନା କ'ଣ?
ସାଗରିକା ବେହେରା।
କୋଉ ଶ୍ରେଣୀରେ ପଢୁଛ ମା?
ଅଷ୍ଟମ।
ପଢ଼ାପଢ଼ି ଭଲ ହଉଛି? କେତେ ମାର୍କ ରଖିଥିଲ ଏଥର?
283।
କେତେ ରୁ?
400।
283 ରଖିଛ ତ? ମୋ ନନା 750ରୁ 13 ରଖିଥିଲା ଗର୍ବରେ, ତା ଦେହରେ ପୁଣି ମିଠା ବାଣ୍ଟିଛି।
କିରେ ନନା, କ'ଣ କଲ?
ଓ
ଏ ଛୋଟ ଛୁଆଙ୍କ ଆଗରେ କହିଦେଲ, ଖୋଲିଦେଲ।
ନାଇଁ, ସତ କଥାଟା କାହିଁକି କହିବି ନାହିଁ?
ଛାଡ଼
ଯେତେବେଳେ ମୁଁ ଶୁଣିଲି ନନା ଆମର 13 ରଖିକି ସମୁଦାୟ ମିଠା ବାଣ୍ଟିଛି, ମୁଁ କହିଲି ରେ ନନା ଏମିତି କାହିଁକି? ନା ମୋ ବାପା କହିଲା ବାଣ୍ଟେ। ମୁଁ ତା ବାପାକୁ ପଚାରେ, ତା ବାପା କହିଲା ମୁଁ ଜୀବନ ଯାକ 5 ଟପି ନଥିଲି, ସବୁ ମିଶେଇ ମୋ ପୁଅ 13କୁ ଗଲାଣି।
ଛାଡ଼ ଛାଡ଼। ହଉ ରଖେ। ମୁଁ ଯେତେବେଳେ ପାଠ ହଉନଥିଲା, ସମୁଦାୟ ମିଶେଇଲା ବେଳକୁ କ'ଣ 13 କି 17 କରିଛି?
13
17, 17 ତ ଆଉ 13।
ହଉ ହେଲା, 17 ହେଲା, 750ରୁ 17।
ଆଉ 13 କହିଦଉଛ 13।
କୁନି ଝିଅ, କ'ଣ ପାଇଁ ସବୁ ଛିଡ଼ା ହେଇଛ?
ଗୀତ ଗାଇବା ପାଇଁ।
ସମସ୍ତେ ଗାଇବ ଗୀତ? ମିଶିକି ଗାଇକି ଶୁଣେଇଲ ଦେଖିବା କ'ଣ ଗାଉଛ।
ଆମ ଗାଁ ଚଷାପଡ଼ା ସାପୁଆର କୂଳେ, ପଶ୍ଚିମେଶ୍ୱର ଠାକୁର ଆମ ସବୁ ମୂଳେ।
ଆହା,
ଆମ ଗାଁ ପ୍ରବେଶରେ ତ୍ରିନାଥ ଠାକୁର, ତାର ପାଖକୁ ଲାଗି ଶନିଙ୍କ ମନ୍ଦିର, ଆହା ଶନିଙ୍କ ମନ୍ଦିର।
ଆଚ୍ଛା,
କାଳୀମୁଖୀ ମଙ୍ଗଳା ଶ୍ରୀରାମଙ୍କ ମନ୍ଦିର, କାଳିକା କାମନା ମା ବାୟାଣୀ ଠାକୁର। ଶୋଭା ପାଉଛି ଗ୍ରାମେ ସପ୍ତଶ ଶଯ୍ୟାର ପାହାଡ଼, ଆମ ଗାଁର ସବୁ ଆଶ୍ଚର୍ଯ୍ୟ ହୁଆଡ଼, ଆହା ଆଶ୍ଚର୍ଯ୍ୟ ହୁଆଡ଼।
ହଁ,
ଗାଁଟି ଆମର ଚାଷୀ ମୂଲିଆ ବେପାରୀ, ନିଜ କାମେ ମନ ଦିଅନ୍ତି କାହାକୁ ନ ଡରି। ଭାଇଚାରା ଗାଁରେ ଅଛି ଟି ଅତୁଟ, ଗାଁ ପରମ୍ପରା ଏଠି ସବୁ ହୁଏ ଭେଟ, ଆହା ସବୁ ହୁଏ ଭେଟ।
ଆହା,
ଦଣ୍ଡବାଡ଼ି ଖେଳ ରାମଲୀଳା ପାଲାକାର, ଏ ଅଞ୍ଚଳ ପାଇଁ ଏଠି ଲୋଡ଼ା ଉପଚାର। ଆମ୍ଭ ଗ୍ରାମ ଆଜି ହସି ଯେ ଉଠୁଛି, ଚରଣ ଶରଣ ପ୍ରାର୍ଥନା ଚ୍ୟାନେଲ ଆସିଛି, ଆହା ଚ୍ୟାନେଲ ଆସିଛି। ଆମ୍ଭ ଗ୍ରାମର ଭାଗ୍ୟ ଲେଖା ଅଛି ଶିରେ, ପ୍ରଚାର କରିବେ ନେଇ ସାରା ଓଡ଼ିଶାରେ। ପ୍ରଶାନ୍ତ ବାବୁଙ୍କୁ ଆମ୍ଭ ଗ୍ରାମ କରିଛି ଜୁହାର, ଏପରି କାର୍ଯ୍ୟ ପାଇଁ ତାଙ୍କୁ ଝୁରିବୁ ନିରନ୍ତର, ଆହା ଝୁରିବୁ ନିରନ୍ତର।
ଆହା, ତାଳି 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 ତାଳି।
ହଁ, କେତେ କଥା।
ନନା କେଡ଼େ ସୁନ୍ଦର ଭାବେ ଗାଁର ବର୍ଣ୍ଣନା କଲେ କୁନି କୁନି ଝିଅ।
ଓ ବଡ଼ ପଛରେ କହିଲେ ପ୍ରଶାନ୍ତ ବାବୁଙ୍କ କଥା, ଯୋଉ ବାବୁ ଆମକୁ ଆଣିଲେ। ହଁ, ଭାରି ଟିଙ୍ଗି ପୁଳିଆ ବାବୁ, ଠିଆ କରେଇ ଦେବେନି, ବସେଇ ଦେବେନି, ଖାଇବାକୁ ଗଲେ ଇଆଡ଼େ ଆସ, ଚାଲି ଯାଉଥିଲେ ସେଇଠି ଠିଆ ହ।
ହଁ କହନା ସେ। ହଁ ହଁ ବା, କହନା କହନା, ତା ନା କହନା। ଆଜି କ'ଣ ତମେ ଆଜି ଘରକୁ ଯାଉଛ କି ନାହିଁ ଆଗ ଦେଖ, ତା ନାଁ କହିଲନି।
ହଉ ମା ମାନେ ବଢିଆ ଗାଇଲ। ଏ ଝିଅକୁ ଦିଅ କଥା ହବା।
ଏ ଝିଅ ସାଙ୍ଗରେ କଥା ହବା।
ମା ଲୋ, ନାଁ କ'ଣ?
Kalyani Sethi.
କ'ଣ ପଢୁଛ?
+2 second year arts କରୁଛି।
କ'ଣ କ'ଣ ମା ଘର କରଣା ଶିଖିଛ?
ହଁ, ତଥାପି
ଘରର ସେମିତି ଟିକେ ଟିକେ ସବୁ କିଛି ଶିଖିଛି। ହଁ, ରୋଷେଇ ଏମିତି ମାଆକୁ ଟିକେ,
କି କ'ଣ କ'ଣ ରୋଷେଇ ଜାଣିଛ କହିଲ ଦେଖିଆ।
ରୋଷେଇ ତ ଏମିତି ସବୁଥିରୁ ଟିକେ ଟିକେ ଜାଣିଛି।
କେବଳ ତୁ ଡାଲି ଜାଣିଛୁ ଆଉ ଭାତ ଜାଣିଛୁ, ଆଉ କିଛି ଜାଣିନୁ।
ହଁ, ଜାଣିଛି।
ସେଇଠୁ
କ'ଣ ଜାଣିଛ ମା କୁହ ବୁଝେଇକି ଦିନ ନା।
କେମିତି ଡାଲି ତିଆରି ହବ?
ଡାଲି ଫାଷ୍ଟ ଡାଲି ସିଝେଇ ଦେବା, ହରଡ଼ ଡାଲି।
କି ଡାଲି ବା? ହଁ
ତାପରେ କରେଇ ବସେଇବା।
ତାପରେ ଡାଲି ଫୁଟିଲେ ପେଜ ଗାଳି ଦବା।
ନା ନା, କରେଇ ବସେଇବା, ତାପରେ ପିଆଜ ପକେଇବା, ତାପରେ ଡାଲି ପକେଇଦେବା।
ହଁ, ପିଆଜ ପକେଇ ଡାଲି ପକେଇଦବା।
ଏଣିକି ଖାଉନ, ଖା ନିଅ।
ଖାଉଥା ଖାଉଥା। ହଁ, ଏଡ଼େ ଖାଇଲା ହେଲାଟା ତୁ।
ହଉ ମା, ଏ ଝୋଟି ଚିତା କିଏ ପକେଇଛି?
ମୁଁ ପକେଇଛି।
ବଢିଆ ଝୋଟି ପକଉଛ।
ବଢ଼ିଆ ପଡ଼ି।
ମାର୍ଗଶିର ମାସ ଗୁରୁବାରରେ ଘରେ ପକଉଛ ଝୋଟି?
ଆଜ୍ଞା।
ଆଉ କୋଉ କୋଉ ପର୍ବରେ ଝୋଟି ପକାଅ?
ଏମିତି ଦଶହରାରେ ପକାଏ ଆଉ ମାଣବସାରେ ପକାଏ।
ଆଚ୍ଛା,
ଝୋଟି ପକେଇବା କିଏ ଶିଖେଇଲା?
ଆମର ତ ବାବା ପକାନ୍ତି, ଆଉ ଆମର ତ ଆଗରୁ ହିଁ ହେଉଛି, ଶିଖା ହେଉଛି।
ମା ଝୋଟି ପକାନ୍ତିନି ଘରେ?
ହଁ, ମା ପକାଏ।
ଆଉ ବାବା ପକଉଛନ୍ତି?
ନା, ସିଏ ଆମକୁ ଶିଖେଇଛନ୍ତି ନା।
ଓ, ଶିଖେଇ ଦେଇଛନ୍ତି।
ବାବା ଶିଖେଇଛନ୍ତି। ବଢିଆ ପିଲାମାନେ, ତମମାନଙ୍କ ସହ କଥା ହେଲୁ, ବଢିଆ ଲାଗିଲା।
ଆଚ୍ଛା, ହଁ, ଆଚ୍ଛା ଆଚ୍ଛା,
କୁନି ପିଲା ଏ ଗାଁ ବିଷୟରେ ଯାହା ଯାହା କହିଲ ଭାରି ମିଠା।
ହଁ ହଁ, ବଢ଼ିଆ ଲାଗିଲା।
ଦି ନନାଙ୍କ ଆତ୍ମା ପୁରିଗଲା। ନନା ଆଉ ଡେରି କରିବାନି, ସମ୍ପର୍କର ଗୁଆ ଦବା, ଏଠୁ ପଳେଇବା।
ଗୁଆ ଦବା। ହଁ, ହାତ ଦେଖା। ରୋଷେଇବାସ ସବୁ ଶିଖୁଥବୁ, ନହେଲେ ଶାଶୁ ଘରକୁ ଗଲେ ପୁଣି ଫେରେଇ ଦେବେ ତୋତେ। ହଁ, ଝିଅମାନେ ହାତ ଦେଖା। ବଢ଼ିଆ ଗାଇଲ। ହଁ, ତମେ ସବୁ ହେଲ ଆମ ଚ୍ୟାନେଲ ତରଫରୁ।
ହଁ, ବରେଣ୍ୟା କୁନି କୁନି ସଦସ୍ୟା।
ଚାଲ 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 ନନା, ଆଗକୁ ଚାଲ। ଆହା, ଧୀରେ ଧୀରେ ନନା ଦିନ ରତ ରତ ହେଲା।
ସଞ୍ଜ ନଇବାର ବେଳ ପହଞ୍ଚିଟି ଗଲା।
ଆହା, ପୂର୍ବ ସୂରୁଜ ଆସି ପଶ୍ଚିମେ ଉଠିଲା।
ଏ ନନା ଘର ଯିବା କଥା ଏବେ ମନେଟି ପଡ଼ିଲା। ନନାରେ ଘରକୁ ତ ଯାଇ ହବ ନାହିଁ, ଏଇ ଚଷାପଡ଼ା ଗାଁରେ ଅଛେ, ଆଉ ଦିନେ ବୁଲିବା।
ହଁ ହଁ ହଁ
ଆଜି ପାଇଁ କିନ୍ତୁ ବୁଲିବା ଏତିକି ଆଜ୍ଞା। ଦି ନନାଙ୍କୁ ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହବ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶୁଣ ସୁଜନର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ, ଏଇ ନିଆରା ଗାଁ ଢେଙ୍କାନାଳ ଜିଲ୍ଲା ଚଷାପଡ଼ାରେ।
ହଁ,
ସେ ଯାଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।